ଆଜି ଆମ୍ଭେମାନେ ବଚନ ବିଷୟରେ ପଢ଼ିବା। ବଚନ କହିଲେ ସଂଖ୍ୟା, ସଂଖ୍ୟାବୋଧକ ବିଭକ୍ତି କିଏ ନା ସୁପ୍ ଓ ତିଙ୍ଗ, ଏହାକୁ ବଚନ କୁହାଯାଏ। ସଂସ୍କୃତରେ ବଚନ ତିନି ପ୍ରକାରର। ଏକରେ ହେଲା ଏକ ବଚନ, ଦୁଇରେ ହେଲା ଦୁଇ ବଚନ, ତିନିରେ ହେଲା ବହୁବଚନ। ଏକ ସଂଖ୍ୟାକୁ ବୁଝେଇଲେ ଏକ ବଚନ, ଦୁଇ ସଂଖ୍ୟାକୁ ବୁଝେଇଲେ ଦୁଇ ବଚନ, ଦୁଇରୁ ଅଧିକା ହେଇଗଲେ ତାହାକୁ ଆମେ ବହୁବଚନ କହିବା। କିନ୍ତୁ ବେଳେବେଳେ ପ୍ରୟୋଗ କାଳରେ ଏଥିରେ ବ୍ୟତିକ୍ରମ ଦେଖାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ସମ୍ମାନ ଅର୍ଥରେ ଏକ ବଚନ ବଦଳରେ ବହୁବଚନ ହୁଏ। ଉଦାହରଣ, ଉତ୍କଳ ପ୍ରଦେଶସ୍ୟ ମୁଖ୍ୟମନ୍ତ୍ରିଣଃ ଅଦ୍ୟ ଦିଲ୍ଲୀं ଗମିଷ୍ୟନ୍ତି। ଏଠି ବହୁବଚନ ସମ୍ବୋଧିତ ହେଲା। ଜାତିବାଚକ ଅର୍ଥରେ ଏକ ବଚନ ପ୍ରୟୋଗ ହୁଏ, ଯଥା ଅଶ୍ୱଃ ଏକଃ ପଶୁଃ। ବେଳେବେଳେ ବହୁବଚନ ବି ହୁଏ, ଯଥା ଶିଷ୍ୟାଃ ବେଦାଧ୍ୟୟନଂ କୁର୍ଯୁଃ। ଦ୍ୱୟ, ଯୁଗ, ଯୁଗ୍ମ, ଯୁଗଳ, ଦ୍ୱିତୀୟ ଏସବୁ ଶବ୍ଦ ଦୁଇ ବଚନ ହେଇଥିଲେ ମଧ୍ୟ ପ୍ରୟୋଗ ଏକ ବଚନରେ ହୁଏ, ଯଥା ନେତ୍ରଦ୍ୱୟಂ, ଗୋଯୁଗାಂ, ପୁରୁଷ ଯୁଗଳಂ, ଚରଣ ଯୁଗ୍ମಂ। ବର୍ଷ, ସଂଘ, ଗଣ, ନିକର, ସମୂହ, ସମାଜ, ସମୁଦାୟ, ତ୍ରୟ, ଚତୁଷ୍ଟୟ ଏସବୁ ବହୁତକୁ ବୁଝେଇଲେ ମଧ୍ୟ ଏକ ବଚନକୁ ବୁଝେଇଥାଏ, ଯଥା ଛାତ୍ରଗଣ, ଶିକ୍ଷକ ସଂଘ, ସ୍ତ୍ରୀ ସମୂହ, ଗୁଣତ୍ରୟಂ, ସାଧନ ଚତୁଷ୍ଟୟಂ ଏସବୁ ହୁଏ। ଭାବବାଚ୍ୟରେ କ୍ତ ଏବଂ କୃତ୍ୟ ପ୍ରତ୍ୟୟାନ୍ତ ପଦ କ୍ଳୀବଲିଙ୍ଗ ଓ ଏକବଚନ ହୁଏ, ଯଥା କ୍ରୀଡ଼ିତಂ, ହସିତಂ, ଭବିତବ୍ୟಂ, ସ୍ଥାନୀୟಂ, ହାସ୍ୟಂ ଏଇଭଳି ହୁଏ। ଅବ୍ୟୟୀଭାବ ଓ ସମାହାର ଦ୍ୱନ୍ଦ୍ୱ ସମାସ ନିଷ୍ପନ୍ନ ପଦ କ୍ଳୀବଲିଙ୍ଗ ଓ ଏକବଚନ ହୁଏ, ଯଥା ପ୍ରତିକ୍ଷଣಂ, ଯଥାଶକ୍ତି, କରଚରଣಂ। ସମାହାର ଦିଗୁ ସମାସ ନିଷ୍ପନ୍ନ ପଦ ମଧ୍ୟରୁ କେତେକ ସ୍ତ୍ରୀଲିଙ୍ଗ ଓ ଏକବଚନ ଏବଂ କେତେକ କ୍ଳୀବଲିଙ୍ଗ ଓ ଏକବଚନ ହେଇଥାନ୍ତି, ଯଥା ଦଶଗ୍ରାମୀ, ପଞ୍ଚବଟୀ, ଚତୁର୍ଯୁଗಂ, ପଞ୍ଚପାତ୍ରಂ। ଶରୀରର ଅଙ୍ଗ ହସ୍ତ, ପାଦ, ନେତ୍ର, ଅକ୍ଷି, ଶ୍ରୋତ୍ରବାଚକ ଶବ୍ଦମାନଙ୍କର ପ୍ରୟୋଗ ସର୍ବଦା ଦୁଇ ବଚନ ହେଇଥାଏ, ଯଥା ସହ ହସ୍ତୌ ପାଦୌ ଚ ପ୍ରକ୍ଷାଳୟତି, ଶ୍ରୋତାଭ୍ୟାಂ ସତ୍ୟମେବ ଶ୍ରୋତବ୍ୟಂ, ମାନବଃ ଅକ୍ଷିଣୀ ଉନ୍ମୀଲ୍ୟ ଚଳତି। ଦୁଇ ଏବଂ ଉଭୟ ଶବ୍ଦର ପ୍ରୟୋଗ ନିଜ ବିଶେଷ୍ୟର ଲିଙ୍ଗ ଏବଂ ବଚନ ଅନୁସାରେ ସର୍ବଦା ଦୁଇ ବଚନରେ ହୋଇଥାଏ। ଦ୍ୱୌ ମାନବୌ, ଉଭୌ ରାମକୃଷ୍ଣୌ ଏଇଭଳି ହୁଏ। ଦମ୍ପତି ଶବ୍ଦ ଏ ସବୁବେଳେ ପୁଲ୍ଲିଙ୍ଗ ଦୁଇ ବଚନ ହୁଏ, ଦମ୍ପତି ଗଚ୍ଛତଃ। କତି, ଯତି, ତତି ଶବ୍ଦମାନଙ୍କର ପ୍ରୟୋଗ ସବୁବେଳେ ବହୁବଚନ ହୋଇଥାଏ, କତି ପୁରୁଷାଃ ସନ୍ତି। ଆଦର ପ୍ରକଟ କରିବା ପାଇଁ ବହୁବଚନର ପ୍ରୟୋଗ ହୋଇଥାଏ, ଯଥା ଗୁରବ ପୂଜ୍ୟାଃ। ଦାର, ଅକ୍ଷତ, ଲାଜା, ପ୍ରାଣ, ଅଶବଃ ଏହି ଶବ୍ଦ ଗୁଡ଼ିକ ନିତ୍ୟ ବହୁବଚନାନ୍ତ ଅଟନ୍ତି। ସିକତା, ସମାହ, ବର୍ଷାଃ, ସୁମନସ, ଅପ୍ସରସ ଏହି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ସବୁବେଳେ ବହୁବଚନାନ୍ତ ହୁଅନ୍ତି। ବକ୍ତା ନିଜ ସମ୍ବନ୍ଧରେ କହିଲା ବେଳେ ଅହಂ ବଦଳରେ, ଏକ ବଚନ ବଦଳରେ ଅନେକ ସମୟରେ ବୟମ୍ ବହୁବଚନର ପ୍ରୟୋଗ ମଧ୍ୟ କରିଥାନ୍ତି।
ଦେଶବାଚକ ଶବ୍ଦ ବହୁବଚନାନ୍ତ ଅଟନ୍ତି, କିନ୍ତୁ ଦେଶ ଶବ୍ଦ ସହିତ ପ୍ରଦେଶ, ଦେଶ, ଜନପଦ, ବିଷୟ ଆଦି ଶବ୍ଦ ଯୋଗ ହେଲେ ଏକ ବଚନ ହୋଇଯାଏ। ଯଥା କଳିଙ୍ଗାନ, ବଙ୍ଗେଷୁ, ଉତ୍କଳେଷୁ, କଳିଙ୍ଗ ଦେଶାତ୍, ବଙ୍ଗ ପ୍ରଦେଶାତ୍, ଉତ୍କଳ ଜନପଦେ, ବିହାର ଦେଶେ, ଏଇଭଳି ହୁଏ। ଏକ ଶବ୍ଦ ଯଦି କେହି କେହି ବା ବହୁତକୁ ବୁଝାଏ, ତାହା ବହୁବଚନ ହୁଏ। ଯଥା ଏକ ଏବଂ କଥୟନ୍ତି। ତ୍ରିଶବ୍ଦରୁ ଅଷ୍ଟାଦଶ ପର୍ଯ୍ୟନ୍ତ ସବୁ ଶବ୍ଦ ବହୁବଚନ ହୁଏ। ତ୍ରିଶବ୍ଦରୁ ଅଷ୍ଟାଦଶ ପର୍ଯ୍ୟନ୍ତ ସବୁ ଶବ୍ଦ ବହୁବଚନ ହୁଏ। ଏକୋନବିଂଶତିଃ କହିଲେ 19 ଶବ୍ଦରୁ ନବନବତିଃ କହିଲେ 99 ଶବ୍ଦ ପର୍ଯ୍ୟନ୍ତ ଏବଂ ଶତ, ସହସ୍ର ଆଦି ଶବ୍ଦ ଯେତେବେଳେ ବିଶେଷଣବାଚୀ ହୋଇଥାଏ, ସେତେବେଳେ ସର୍ବଦା ଏକ ବଚନ ହୋଇଥାଏ। କିନ୍ତୁ ଏମାନଙ୍କର ବିଶେଷ୍ୟର ସବୁ ଲିଙ୍ଗ ଓ ବହୁବଚନର ପ୍ରୟୋଗ ହୋଇଥାଏ। ଯଥା ବିଂଶତିଃ ବାଳିକାଃ, ଅଶୀତିଃ ଫଳାନି, ଶତಂ ରୂପ୍ୟକାଣି, ସହସ୍ରାଣି ଫଳାନାಂ, ବାଳିକାନାಂ ଅଶୀତିଃ। ଦୁଇଟି ଏକବଚନାନ୍ତ ବିଶେଷ୍ୟର ବିଶେଷଣ ଦୁଇ ବଚନ ହୁଏ। ଦୁଇଟି ଏକବଚନାନ୍ତ ବିଶେଷ୍ୟର ବିଶେଷଣ ଦୁଇ ବଚନ ହେଇଥାଏ। କେମିତି ନା ଗୋପାଳ ଶ୍ୟାମ ଚ ଆନନ୍ଦିତୌ, ଗୋପାଳ ଶ୍ୟାମ ଚ ଆନନ୍ଦିତୌ। ଦୁଇରୁ ଅଧିକ ଏକବଚନାନ୍ତ ବିଶେଷ୍ୟର ବିଶେଷଣ ବହୁବଚନ ହୁଏ। ପତ୍ରಂ ପୁଷ୍ପಂ ଫଳಂ ଚ କୋମଳାନି, ଏଇଭଳି ହୁଏ। ଦୁଇଟି ଦୁଇ ବଚନାନ୍ତ ବିଶେଷ୍ୟର ବିଶେଷଣ ବହୁବଚନାନ୍ତ ହୁଏ। ଛାତ୍ରୌ ପୁତ୍ରୌ ଚ କ୍ରୀଡ଼ନ୍ତି, ଏଇଭଳି ହୁଏ। ଦୁଇରୁ ଅଧିକ ଦୁଇ ବଚନାନ୍ତ ବିଶେଷ୍ୟର ବିଶେଷଣ ବହୁବଚନାନ୍ତ ହୁଏ। ଯଥା ମୃଗୌ ଅସୌ ଗଜୌ ଚ ଆଗତା। ବିଶେଷ୍ୟ ଅନୁସାରେ ବିଶେଷଣର ଲିଙ୍ଗ ଓ ବଚନ ନିର୍ଦ୍ଧାରିତ ହୋଇଥାଏ। ଯଥା ସୁଶୀଳଃ ବାଳକଃ, ସୁଶୀଳା ବାଳିକା, ସୁଶୀଳಂ ମିତ୍ରಂ, କୋମଳୌ ପଦାର୍ଥୌ, କୋମଳେ ଲତେ, କୋମଳେ ଫଳେ, ଶୁକ୍ଳାଃ ହଂସାଃ, ସୁଶୀଳାଃ ବାଳିକାଃ, ପକ୍ୱାନି ଫଳାନି, ଏଇଭଳି ହୁଏ। ଏଇଟାକୁ ଭଲ ଭାବରେ ଟିକେ ମନେ ରଖିବ, କାରଣ ତୁମର ବାକ୍ୟ ଗଠନରେ ଏଇଭଳି ସବୁ ପଦ ଆସିବାର ସମ୍ଭାବନା ରହିଛି। ବିଶେଷ୍ୟ ଅନୁସାରେ ସର୍ବନାମର ଲିଙ୍ଗ ଓ ବଚନ ନିର୍ଦ୍ଧାରିତ ହୁଏ। କେମିତି ନା ଏଷଃ ମାନବ, ଏଷା ରମଣୀ, ଏତେ ପୁଷ୍ପମ୍। ଅର୍ଥାତ୍ ବିଶେଷ୍ୟର ଯେଉଁ ଲିଙ୍ଗ ଓ ବଚନ ହୋଇଥାଏ, ବିଶେଷଣ ଓ ସର୍ବନାମର ସେଇ ଲିଙ୍ଗ ଓ ବଚନ ହୁଏ। ଅବ୍ୟୟ ଓ କ୍ରିୟାର ବିଶେଷଣ କ୍ଳୀବଲିଙ୍ଗ ଅଟନ୍ତି। ଅବ୍ୟୟ ଓ କ୍ରିୟାର ବିଶେଷଣ କ୍ଳୀବଲିଙ୍ଗ ହୁଏ ଏବଂ ଏକବଚନ ବି ମଧ୍ୟ ହୋଇଥାଏ। ରମଣୀୟಂ ପ୍ରାତଃ, ସୁଦୀର୍ଘಂ ଦିବା, ପକ୍ଷୀ ମଧୁରಂ କୂଜତି, ସସର୍ଭିରಂ ବଦତି। ଇଏ ଗଲା ବଚନ ବିଷୟରେ ତୁମମାନଙ୍କର କିଛି ଜାଣିବା କଥା। ଏବେ ପୁରୁଷ ବିଷୟରେ ଆଲୋଚନା କରିବା। ପୁରୁଷ ବ୍ୟାକରଣରେ ପୁରୁଷ ଯିଏ କହେ ସେ ହେଲା ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ହେଲା ମୁଁ। ବଚନ ଲଗେଇଲେ ହେବ ମୁଁ, ଆମେ ଦୁଇ ଜଣ, ଆମ୍ଭେମାନେ। ଯିଏ ଶୁଣେ ସେ ହେଲା ମଧ୍ୟମ ପୁରୁଷ। ତୁମେ, ତୁମେ, ତୁମେ ଦୁଇ ଜଣ, ତୁମ୍ଭେମାନେ। କହିଲା ବାଲା ଓ ଶୁଣିଲା ବାଲା ଯାହା ବିଷୟରେ କୁହନ୍ତି ସେ ହେଲା ପ୍ରଥମ ପୁରୁଷ। ପ୍ରଥମ ପୁରୁଷ ହେଉଛି କିଏ ନା ସେ, ସେ ଦୁଇ ଜଣ, ସେମାନେ। ମୋଟାମୋଟି କଥା, ଅସ୍ମଦ୍ ଆଉ ମୁଁ ହେଲା ଅସ୍ମଦ୍, ତୁମେ ହେଲା ଯୁଷ୍ମଦ୍। ଏଇ ଦୁଇଟିକୁ ଛାଡ଼ିଦେଲେ ଆଉ ସବୁ ହେଲା ପ୍ରଥମ ପୁରୁଷ ଅନ୍ତର୍ଗତ। ଏଇଟାକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ମୁଁ ହେଲା ଅସ୍ମଦ୍, ତୁମେ ହେଲା ଯୁଷ୍ମଦ୍, ଆଉ ସବୁ ଯାହା ରହିଲା ସେ ହେଲା ପ୍ରଥମ ପୁରୁଷ। ଆଉ ଏଗୁଡ଼ିକ ସବୁ ଲକାରର ରୂପ ପରସ୍ମୈ ପଦ, ଆତ୍ମନେପଦରେ ଏସବୁ ବିଭକ୍ତ ହେଇଛନ୍ତି। ମୁଁ ଏ ବିଷୟରେ ଆଗରୁ କୁହାସରିଛି। ତେଣୁ ପୁରୁଷ ବିଷୟରେ ଆଉ ବିଶେଷ କିଛି ଆବଶ୍ୟକତା ନାହିଁ। ଭଲ ଭାବରେ କିନ୍ତୁ ମନେ ରଖିବାକୁ ପଡ଼ିବ। ମୁଁ, ତୁମେ, ସେ। ମୁଁ ହେଲା ଅସ୍ମଦ୍, ଉତ୍ତମ ପୁରୁଷ। ତୁମେ ହେଲା ତ୍ୱମ୍, ଯୁଷ୍ମତ୍ ଶବ୍ଦ ରୂପ ମଧ୍ୟମ ପୁରୁଷ। ତଦ୍ ହେଲା ସେ, ପ୍ରଥମ ପୁରୁଷ। ମୁଁ ତୁମେକୁ ଛାଡ଼ିଦେଲେ ଆଉ ଯାହା ସବୁ ରହିଲା ସେ ହେଇଗଲେ ପ୍ରଥମ ପୁରୁଷ ଅନ୍ତର୍ଗତ। ଏହାକୁ ମନେ ରଖିବ। ୟା ପରେ ଆମେ ଣତ୍ୱ ବିଧି ଓ ସତ୍ୱ ବିଧି ବିଷୟରେ ଆଲୋଚନା କରିବା। ଣତ୍ୱ ବିଧି ଓ ସତ୍ୱ ବିଧି। ଯେଉଁ ନିୟମ ଦ୍ୱାରା ନକୁ ଣ ଏବଂ ଦନ୍ତସକୁ ମୂର୍ଦ୍ଧନ୍ୟସରେ ପରିଣତ କରାଯାଏ, ତାହାକୁ ଣତ୍ୱ ଓ ସତ୍ୱ ବିଧି କୁହାଯାଏ। ଏହି ବିଧାନ କେତେକ ଆଧୁନିକ ଭାରତୀୟ ଭାଷାରେ ମଧ୍ୟ ଦେଖାଯାଏ। ସମ୍ଭବତଃ ଆର୍ଯ୍ୟମାନଙ୍କର ଭାରତ ଆଗମନ ପରେ ସେମାନେ ଉକ୍ତ ବର୍ଣ୍ଣକୁ ଦ୍ରାବିଡ଼ମାନଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ ବୋଲି କୁହାଯାଏ। ପ୍ରଥମେ ଆଲୋଚନା କରିବା ଣତ୍ୱ ବିଧି ଉପରେ। ରୁ, ର ମୂର୍ଦ୍ଧନ୍ୟସ ପରେ ଯଦି ନ ଥାଏ, ତେବେ ନ ସ୍ଥାନରେ ଣ ହୋଇଯାଏ। ରୁ, ର ମୂର୍ଦ୍ଧନ୍ୟସ ପରେ ଯଦି ନ ରହିବ, ତାହେଲେ ନ ସ୍ଥାନରେ ଣ ହେବ। ଉଦାହରଣ: ଋଣମ୍, ପିତୃଣାମ୍, ବର୍ଣ୍ଣଃ, କୃଷ୍ଣଃ, ଚତୁର୍ଣ୍ଣାମ୍ ଏସବୁ। ଆଉ ହେଲା ଅ, ହର୍ଷେଇ, ହର୍ଷଉ, ରୁ, ଲୁ, ଓ, ଐ, ଔ, ହ, ଜ ଅନ୍ତସ୍ଥୟ ଜ, ବ, ର, କ, ଖ, ଗ, ଘ, ୱ, ପ, ଫ, ବ, ଭ, ମ ଏବଂ ଅନୁସାର ପରେ ଯଦି ନ ରହିବ, ତାହେଲେ ମଧ୍ୟ ଣ ହୁଏ। ନ ଜାଗାରେ ଣ ହେଇଯିବ। କେମିତି ନା ନରେଣ, ଦର୍ପଣ, ମ୍ରିୟମାଣ, ଆରୋହଣ, ସରେଣ, ମୃଗାଣାମ, ଦ୍ରୁମେଣ, ଅର୍ପଣମ ଏସବୁ। ପ୍ର, ପରା, ପରି, ନିର୍ ଆଦି ଏହି ଉପସର୍ଗ ପରେ ଯଦି ନ ରହିବ, ତାହେଲେ ଣ ମଧ୍ୟ ହୁଏ। ପୂର୍ବାହ୍ନ, ପୂର୍ବାହ୍ନ ପରେ ଦୀର୍ଘ, ବରେ ରେଫ ଆକାର, ହରେ ହଳନ୍ତ, ଣରେ ବିସର୍ଗ, ପୂର୍ବାହ୍ନ। ସେଇଭଳି ଅପରାହ୍ନ। ସମାସ ବାକ୍ୟରେ ସମସ୍ତ ପଦର ପୂର୍ବରେ ଯଦି ନ ଥାଏ, ତେବେ ନର ଣ ହୁଏ। ଯଥା ସୂର୍ପଣଖା, ରାମାୟଣ, ଚାନ୍ଦ୍ରାୟଣ, ନାରାୟଣ ଏହିସବୁ ଶବ୍ଦ। ପଦାନ୍ତ ସ୍ଥିତ ପଦ ଶେଷରେ ନର ଣ ହୁଏ ନାହିଁ। ଯେମିତି ନରାନ, ପିତୃନ୍, ଋଷିନ୍ ଏସବୁର ଣ ହେବ ନାହିଁ। ଯୁକ୍ତ ବର୍ଣ୍ଣ ହେଲେ ଣ ମଧ୍ୟ ହୁଏ ନାହିଁ। କେମିତି ନା ବୃନ୍ତଃ, ଗ୍ରନ୍ଥ, ବୃନ୍ଦ, ଯୁକ୍ତ ବର୍ଣ୍ଣ ରହିବାରୁ ଏଠାରୁ ମଧ୍ୟ ଣ ହେଉନାହିଁ। କେତେ ଗୁଡ଼ିଏ ଶବ୍ଦ ସ୍ୱଭାବତଃ ସେମାନେ ଣ ରହିଥାନ୍ତି। କେମିତି ନା କଙ୍କଣ, କିଙ୍କିଣୀ, କୋଣଃ, କଣିକା, କଣଃ, କଲ୍ୟାଣମ, କାଣଃ ଏଇସବୁ ଶବ୍ଦ ଣ ମୂଳରୁ ରହିଥାଏ, ତାର କିଛି କୌଣସି ପରିବର୍ତ୍ତନ ହୁଏ ନାହିଁ। ସ୍ୱଭାବତଃ ସେମାନେ ଣ ରହିଥାନ୍ତି। ଏଠି ବିଧି କିଛି କାର୍ଯ୍ୟ କରେ ନାହିଁ। ମାଣିକ୍ୟ, ବାଣୀ, ଗୁଣୀ, ବାଣ, ବୀଣା ଏସବୁ ମଧ୍ୟ ଶବ୍ଦ ସେଇଭଳି। ଇଏ ହେଇଗଲା ଣତ୍ୱ ବିଧି ଉପରେ କଥା। ତାପରେ ଆଲୋଚନା କରିବା ସତ୍ୱ ବିଧି ଉପରେ। ଅ ଆ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ କକାର ଏବଂ ରକାର ପରସ୍ଥିତ ସର ଦନ୍ତସର ମୂର୍ଦ୍ଧନ୍ୟସ ହୁଏ। ଯଥା ଦେବେଷୁ, ମୁନିଷୁ, ପିତୃଷୁ ଏହିସବୁ ଶବ୍ଦ। ଅନୁସାର ଏବଂ ବିସର୍ଗ ବ୍ୟବଧାନ ଥିଲେ ମଧ୍ୟ ଉପରୋକ୍ତ ବର୍ଣ୍ଣମାନଙ୍କ ପରେ ଯଦି ଦନ୍ତସ ଥାଏ ତେବେ ମୂର୍ଦ୍ଧନ୍ୟସ ହୁଏ। କେମିତି ନା ହବିଂସି, ଚକ୍ଷୁଷୁ, ଆଶିହିଷୁ, ଆୟୁଷୁ ଏଇଭଳି ହୁଏ। ପଦ ମଧ୍ୟଗତ ଋକାର ପରେ ଯଦି ଦନ୍ତସ ଥାଏ ତେବେ ମୂର୍ଦ୍ଧନ୍ୟସ ହୁଏ। ଯଥା କୃଷକ, ବୃଷ। ସମାସାନ୍ତ ପଦର ପୂର୍ବ ପଦରେ ଯଦି ଅ ଆ ବ୍ୟତୀତ ଅନ୍ୟ ସ୍ୱର ଥାଏ ଓ ପରପଦର ଆଦିରେ ଯଦି ସେ ଥାଏ ତେବେ ମୂର୍ଦ୍ଧନ୍ୟସ ହୁଏ। ସେ ଥାଏ ମାନେ ଦନ୍ତସ ଥାଏ, ତାହେଲେ ମୂର୍ଦ୍ଧନ୍ୟସ ହୁଏ। ଯଥା ମାତୃସ୍ୱସା, ପିତୃସ୍ୱସା। କିନ୍ତୁ ବିଭକ୍ତିଯୁକ୍ତ ପଦ ହେଇଗଲେ ବିକଳ୍ପରେ ମୂର୍ଦ୍ଧନ୍ୟସ ହୁଏ। ମାତୃସ୍ୱସା ଦନ୍ତସ ଏଠି ଆସିଗଲା, ପିତୃସ୍ୱସା, ମାତୁଃ ସ୍ୱସା ଏଇଭଳି ହୁଏ। ସ୍ୟାତ୍ ପ୍ରତ୍ୟୟଗତ ଦନ୍ତସର ମୂର୍ଦ୍ଧନ୍ୟସ ହୁଏ ନାହିଁ। ଯଥା ଧୂଳି ସାତ, ଭୂମି ସାତ, ଏଠି ଆଉ ମୂର୍ଦ୍ଧନ୍ୟସ ହେବ ନାହିଁ, ଦନ୍ତେଶ ହେବ। କେତେକ ସ୍ଥଳରେ ନିୟମ ଥାଇ ମଧ୍ୟ ଦନ୍ତସର ମୂର୍ଦ୍ଧନ୍ୟସ ହୁଏ ନାହିଁ। କ'ଣ ନା ବିସର୍ଗ, ବିସ୍ତାର, ଅନୁସରଣ, ଏଠି ନିୟମ କାମ କରେ ନାହିଁ। କେତେକ ଶବ୍ଦର ସ୍ୱାଭାବିକ ରୂପରେ ମୂର୍ଦ୍ଧନ୍ୟସ ଥାଏ। ସେ ଶବ୍ଦ ଗୁଡ଼ିକ କିଏ ନା ଈଷତ୍, କୋଷ, ଇସୁଯୋଷି, ଭୂଷଣମ, ବିଷମୌଷଧି, ଉତ୍କର୍ଷ, ବର୍ଷଣମ, ହର୍ଷ, ଷୋଡ଼ଶ, ଷଣ୍ଢ, ଦୂଷଣମ, ଦ୍ୱେଷ, ଷଡ଼ାନନ, ପୁରୁଷ, ଶ୍ଳେଷ୍ମା, ପୁଷ୍ପମ, ବିଭୀଷଣ, ମୂଷିକ, ମେଷ, ମହିଷ, ଭୀଷଣ, ଶୋଷଣ, ଶେଷ, ଗଣ୍ଡୁଷ, କଳ୍ମଷ, ସ୍ୱତଃ, ଏଇସବୁ ଶବ୍ଦ। ଏଇଭଳି ଭାବରେ ଦନ୍ତସର ମୂର୍ଦ୍ଧନ୍ୟସ ହୁଏ, କାହାର ହୁଏ ନାହିଁ। ତୁମେ ତାକୁ ବାରମ୍ବାର ଟିକେ ଶୁଣିବ ଆଉ ବହିରୁ ଟିକେ ଆଉ ଟିକେ ନଜର ପକାଇଦେବ। ଇଏ ଆମର ହେଲା ଣତ୍ୱ ଆଉ ସତ୍ୱ ବିଧି ଉପରେ ଆଲୋଚନା। ତେଣୁ ଆଜି ଆମେମାନେ ଆଲୋଚନା କଲେ ବଚନ, ପୁରୁଷ, ଣତ୍ୱବିଧି, ସତ୍ୱବିଧି। ଏତିକି ଥାଉ।